ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ସାଲେପୁର ମାଟି ହେଉଛି ସଂଗ୍ରାମ ଓ ସଂଗ୍ରାମୀଙ୍କ ମାଟି। ସେତେବେଳର ସ୍ୱାଧୀନତା ସଂଗ୍ରାମ ହେଉ କି ବର୍ତ୍ତମାନ ନିଜର ହକ୍ ପାଇଁ ସଂଗ୍ରାମ, ସବୁବେଳେ ଏ ମାଟିର ସଂଗ୍ରାମୀ ଜନତା ଆଗରେ। ସାଲେପୁର ହାଟ ସାଧାରଣ ଗରିବ ଚାଷୀର ଉପକ୍ରମ ଅଟେ। ଦୁଃଖ ଓ ପରିତାପର ବିଷୟ, ଚାଷୀ ଖରା ବର୍ଷା ଶୀତ କାକରରେ ବସି ପରିବା ବିକେ। ସାଲେପୁର ହାଟ ଉପରେ ଶହ ଶହ ଚାଷୀ ଓ ହଜାର ହଜାର ଖାଉଟି ନିର୍ଭରଶୀଳ ହେଲେ ହାଟ ପରେ ଏ ସ୍ଥାନ ରାତ୍ରି ସମୟରେ ନିଶାଡ଼ି ଓ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ପ୍ରଶାସନ ନୀରବଦ୍ରଷ୍ଟା ପାଲଟିଛି। ହାଟ ଭିତରେ କୌଣସି ସୁବିଧା ସୁଯୋଗ ନାହିଁ। ରାଜ୍ୟକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ଘର ସବୁ ଭୂତକୋଠିରେ ପରିଣତ ହୋଇଛି। ସରକାରଙ୍କ ପ୍ରୋତ୍ସାହନରେ ହେଉଥିବା ଯୋଜନା ଯାତନା ପାଲଟିଛି। ସ୍ଥାନୀୟ ପ୍ରଶାସନ କିଭଳି ବିକାଶ ସାଲେପୁରବାସୀଙ୍କୁ ଯୋଗାଇ ଦେଉଛି, ତାହା କେବଳ ପ୍ରଶାସନକୁ ହିଁ ଜଣା। ପ୍ରଶାସନ ଓ ସରକାର ସାଲେପୁର ଜନସାଧାରଣଙ୍କ ପ୍ରତି ନିଦା ବିଷ୍ଣୁ ପାଲଟିଛନ୍ତି। ସରକାର ସାଲେପୁର ହାଟରେ ନିର୍ଭର କରୁଥିବା ବ୍ୟବସାୟୀଙ୍କ ପ୍ରତି ଓ ଖାଉଟିଙ୍କ ସୁବ୍ୟବସ୍ଥା ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ସାଲେପୁର ମାଟି କେବଳ ଉନ୍ନତି, ଯୋଜନା ଓ ବିକାଶର ନାଟକ ବିଷୟରେ ଜାଣିଛନ୍ତି। ପ୍ରକୃତ ବିକାଶ ଅନୁଭବ ହେବା ଦରକାର। ସାଲେପୁର ସାପ୍ତାହିକ ହାଟ ପରିସର ଭିତରେ ଥିବା ଘରର ସୁବିନିଯୋଗ ହେବା ନିହାତି ଆବଶ୍ୟକ। ପୁରୁଣା ଘର ସେବାରେ ନ ଲାଗୁଥିବା ବେଳେ ନୂଆ ଘର କେମିତି ତିଆରି ହେଉଛି, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ଫଳ ସବୁ ଟେକି ନେଇ ପଳେଇବ ନା ଛାଡ଼ିବ କାଇଁ? ଆସ ତ ଫଳକୁ ମାରିଦବା ଆସ।